ଚାଲନ୍ତୁ ଦେଖିବା ସାଙ୍ଗମାନେ, ଭିଲିଆନ କାଳିଶଙ୍କର କିପରି ତାଙ୍କ ପ୍ରେମିକ ଆଗରେ ତାଙ୍କ ପ୍ରେମିକାଙ୍କୁ ବଳାତ୍କାର କରୁଛନ୍ତି ଦେଖନ୍ତୁ। ଏଥର ହରିଶ୍ଚନ୍ଦ୍ର ନାଟକର ଭାଇରାଲ ଦୃଶ୍ୟ ଦେଖନ୍ତୁ, କିପରି ଭାବେ ସେ ବଳାତ୍କାର କରୁଛନ୍ତି।
ରାଖୀ ଭାବି
ଏ ସିନ୍ଟି ଭାଇରାଲ ହୋଇଛି ଦେଖନ୍ତୁ। ବଳାତ୍କାର ନକରି ସେ ନିଜକୁ ପୁଣି ଭାଇର ସମ୍ପର୍କ ଦେଖାଇଛନ୍ତି। ଏହି ସୁନ୍ଦର ଆକ୍ଟିଂ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଜୟ ଜଗନ୍ନାଥ।
ବାନ୍ଧ ଭଉଣୀ ବା। ମୋ ନିଜ ହାତରେ ମୋ ଭଉଣୀକୁ ତୋ ହାତକୁ ଟେକି ଦଉଛି। ଧିନା ଧିନ୍ ଧା। ଯାଉଛ ଲାଷ୍ଟ ଡାଇଲଗ ଶୁଣିକି ଯା। ତତେ ଝଟକା ନ ଲାଗିବ ତାହେଲେ ମୁଁ ଭିଲେନ ନୁହଁ କି ସତ୍ୟ ବାବୁଙ୍କ ପସନ୍ଦ ଠିକ ନୁହଁ। ଓଢ଼ଣା ଖୋଲ।
ପୂଜା, ମୁଁ ତମକୁ ହାତ ଯୋଡୁଛି, ତମେ ଜମା ବି ସେମିତି କରନି ପୂଜା।
ଖୋଲ ଓଢ଼ଣା। ପାଣ୍ଡବ ଦ୍ରୌପଦୀର ବସ୍ତ୍ର ଦେଖିଲା ପରେ ତୁ ଏଇଠି ଠିଆ ହେଇକି ଦେଖିବୁ, ତାହେଲେ ମୁଁ ଜାଣିବି ତୁ ହଉଛୁ ଗୋଟେ ବାପାର ଛୁଆ ବେ।
ତା ଦେହରେ ହାତ ଦେଇକି ଦେଖା। ତୁ ଯଦି ତୋ ମା ଠାରୁ କ୍ଷୀର ଖାଇଛୁ, ତା ଦେହରେ ହାତ ଦେଇକି ଦେଖା, ମୁଁ ବି ଜାଣିବି ତୁ ତୋ ମାର ଛୁଆ।
ରୁଦ୍ର ସେଠି ପଦେ ବି ଆମକୁ ଯିବନି, ତମକୁ ଆମ ପ୍ରେମର ନିୟମ।
ଦିନ ନୁହଁ କି ରାତି ନୁହଁ, ହୀରା ନୁହଁ କି ମୋତି ନୁହଁ, ସବୁଦିନ ରହିବାକୁ ତୋ ପାଖରେ। ସତ କହୁଛି, ମରି ସାରିଛି ମୁଁ ତୋ ପ୍ରେମରେ।
ଏ ହିରୋ, କୁଆଡ଼େ ଯାଉଛ? ଲାଷ୍ଟ ଡାଇଲଗ ଶୁଣିକି ଯା। ତତେ ଝଟକା ନ ଲାଗିବ ତାହେଲେ ମୁଁ ଭିଲେନ ନୁହଁ କି ସତ୍ୟ ବାବୁଙ୍କ ପସନ୍ଦ ଠିକ ନୁହଁ। ଓଢ଼ଣା ଖୋଲ।
ପୂଜା, ମୁଁ ତମକୁ ହାତ ଯୋଡୁଛି, ତମେ ଜମା ବି ସେମିତି କରନି ପୂଜା।
ଖୋଲ ଓଢ଼ଣା। ଦେ ଓଢ଼ଣା।
ନାଇଁ ପୂଜା।
ଦେ କହୁଛି।
ପୂଜା, ପୂଜା, ମୋ କଥା ଟିକେ ଶୁଣ।
ଭାବି ହାତ ରାକ୍ଷୀ ବାନ୍ଧି ଦେ ଭଉଣୀ। ବାନ୍ଧ ଭଉଣୀ, ବାନ୍ଧ। ବିନା ରେପ୍ ସିନରେ ବି ନାଟକ ହେଇପାରେ। ଏଇ ମୋ ଷ୍ଟାଇଲଟା ଭଲ ଲାଗିଲା ନା? ରଙ୍ଗମହଲକୁ ନୂଆ ଏଣ୍ଟ୍ରି କରିଛି, କିଛି ନୂଆ କରିବି ନା? ମୋ ଭଉଣୀ, ତୁ ଘରକୁ ଯା। ଘରେ ପହଞ୍ଚିଲା ବେଳକୁ 4 ଲକ୍ଷ ଟଙ୍କା ପହଞ୍ଚି ଯାଇଥିବ।
ସେଟା ବୁଡ଼ିଗଲାନି ପାଟିଟା।
ଏ ହିରୋ, ସେଇନୁ ମୁଁ ତୋ ବାହାଘର ଅଟକେଇ ଦେଇଥିଲି ନା? ଆଜି ମୋ ନିଜ ହାତରେ ମୋ ଭଉଣୀକୁ ତୋ ହାତକୁ ଟେକି ଦଉଛି। ଧିନା ଧିନ୍ ଧା।
ଯାତ୍ରାର ଟିକିନିଖି ଜିନିଷ ଜାଣିବା ଚାହୁଁଥିଲେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଟିକିନିଖି ଖବର ଜାଣିପାରିବେ।